ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ। ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଆଉ ଦୁଃଖଦ ଖବରରୁ। ଛତିଶଗଡ଼ ଦନ୍ତେୱାଡ଼ାରେ ମାଓ ଆକ୍ରମଣ। ନୀଲାଭାୟା ଜଙ୍ଗଲରେ ମାଓ ଆକ୍ରମଣରେ 3 ମୃତ। ମାଓବାଦୀ ଆକ୍ରମଣରେ 2 ପୋଲିସ ଶହୀଦ ହୋଇଥିବା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମୃତ କ୍ୟାମେରା ପର୍ସନ ହେଲେ ଓଡ଼ିଶାର ଅଚ୍ୟୁତାନନ୍ଦ ସାହୁ। ତାଙ୍କର ଘର ବଲାଙ୍ଗୀର ଜିଲ୍ଲା ଲୋକସିଂହାର ଧୁସୁରାମୁଣ୍ଡା ଅଞ୍ଚଳରେ। ନିର୍ବାଚନ ସମ୍ପର୍କିତ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ମାଓବାଦୀମାନେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଆଉ ଆକ୍ରମଣରେ ଅଚ୍ୟୁତାନନ୍ଦ ପ୍ରାଣ ହରାଇଛନ୍ତି। ସେହିପରି ମାଓ ଆକ୍ରମଣରେ ଜଣେ ସବ୍ ଇନ୍ସପେକ୍ଟର ଆଉ ଜଣେ ଆସିଷ୍ଟାଣ୍ଟ କନଷ୍ଟେବଲ ମଧ୍ୟ ଶହୀଦ ହୋଇଥିବା ଜଣାପଡ଼ିଛି।
दंतेवाड़ा जिला में अरनपुर थाना क्षेत्र अंतर्गत समेली कैंप है, उससे आगे नीलाभाई करके एक जगह है, उधर हमारे एक पेट्रोलिंग पार्टी गए थे, उसके ऊपर एम्बुश हुआ। उस एम्बुश में अभी तक प्राप्त जानकारी अनुसार एक सब इंस्पेक्टर रुद्र प्रताप, एक सहायक आरक्षक मंगलू, दो लोग शहीद हो गए थे। अभी ये जानकारी भी मिल रहा, साथ में दूरदर्शन न्यूज़ के एक कैमरामैन, वो भी उस घटना में उनका भी गोली लग गई और शायद वो भी उस घटना में उनका भी मृत्यु हो गई। और दो लोग का घायल होने की भी खबर आ रहा है, आरक्षक विष्णु नेतम और सहायक आरक्षक राकेश कौशल का घायल होने की जानकारी आ रहा है। अभी ये पूरा जानकारी अभी प्राथमिक सूचना के आधार पर मिल रहा है। अभी घटनास्थल में अतिरिक्त बल और वरिष्ठ अधिकारी पहुंच रहा है। उसके पश्चात घायलों को इवैक्यूएट करके उनका दंतेवाड़ा, उसके पश्चात जरूरत पड़े तो रायपुर भेजा जाएगा। और एग्जैक्ट और जानकारी है, हमारा जो टीम उधर गए थे रीइंफोर्समेंट के लिए, वो वापस बेस कैंप आने के बाद हमको स्पष्ट और जानकारी मिल जाएगा। ये प्राथमिक जानकारी अनुसार मैं ये जानकारी आपको बता रहा हूँ।
ଛତିଶଗଡ଼ ଦାନ୍ତେୱାଡ଼ାର ନୀଲାଭାୟା ଜଙ୍ଗଲରେ ମାଓ ଆକ୍ରମଣ। ଏଥିରେ ମାଓ ଆକ୍ରମଣରେ ଦୂରଦର୍ଶନର ଜଣେ କ୍ୟାମେରାମ୍ୟାନ୍ ମଧ୍ୟଙ୍କର ଜୀବନ ଯାଇଛି। ମୃତ କ୍ୟାମେରାମ୍ୟାନ୍ର ଘର ଓଡ଼ିଶାରେ, ଘର ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ଘୁସୁରାମୁଣ୍ଡା ଅଞ୍ଚଳରେ। ନିର୍ବାଚନ କଭରେଜ ପାଇଁ ଦୂରଦର୍ଶନ ଟିମ୍ ସହିତ ସେ ଯାଇଥିଲେ। ଭାରତୀୟ ସେନାରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଅଚ୍ୟୁତାନନ୍ଦ। 2012ରେ ଭୁବନେଶ୍ୱର ବିପିଏଫ୍ଟିଆଇଓରୁ ପାସ୍ କରିଥିଲେ ସେ। ପରେ ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟ କରିଥିଲେ ଅଚ୍ୟୁତାନନ୍ଦ। 2013ରୁ ଦୂରଦର୍ଶନରେ କାର୍ଯ୍ୟରତ ଥିଲେ ଅଚ୍ୟୁତାନନ୍ଦ। ଢେଙ୍କାନାଳରେ ବିଦ୍ୟୁତ ଆଘାତରେ 7 ହାତୀ ମୃତ୍ୟୁ ଘଟଣା। ସେସୁ ଉପରେ ଲାଗିଲା କୋଟିଏ ଟଙ୍କାର ଜୋରିମାନା। ସେସୁ ଉପରେ ଜୋରିମାନା ଲଗାଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଘଟଣାସ୍ଥଳରେ ପର୍ଯ୍ୟବେକ୍ଷଣ ପାଇଁ ଟିମ୍ ଗଠିତ କରାଯାଇଛି। ତେବେ ପର୍ଯ୍ୟବେକ୍ଷଣ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ଏନଜିଟି ଆଜି ଯୋଉ ନିର୍ଦ୍ଦେଶ ଦେଇଛନ୍ତି ସେଟା ସୁମୋଟୋ ଦେଇଛନ୍ତି ନା କି ଅପିଲ କରିଥିଲେ? ପ୍ରଥମେ ସେ ନେଇ ଉତ୍ତର ଜାଣିବା ପାଇଁ ଚାହିଁବେ ଏବଂ କଣ ତାଙ୍କ ନିର୍ଦ୍ଦେଶ ରହିଛି ସବିଶେଷ ଭାବରେ କଣ କହିବା ପାଇଁ ଚାହିଁବେ ଆପଣ?
ନିଶ୍ଚିତ ଭାବେ ଜାଗୃତି, ଦେଖନ୍ତୁ, ପ୍ରଥମେ ଆମେ କହିପାରିବା କି ଏହା ସୁଅ ମୋଟରେ ହିଁ ଏହି ନିର୍ଦ୍ଦେଶ ଦେଇଛନ୍ତି ଏନଜିଟି। ଯାହା ରହିଥିଲା ଯୋଉ ସାତ ଜଣ ହାତୀଙ୍କର ଯୋଉ ମୃତ୍ୟୁ ହୋଇଥିଲା, ସେ ମାପରେ ସେଥିରେ ଏନଜିଟି ସେସୁ ଉପରେ ଛାଟ ଲଗେଇଛନ୍ତି ଏବଂ 1 କୋଟି ଟଙ୍କାର ଜୋରିମାନା ମଧ୍ୟ ଲଗେଇଛନ୍ତି। ଏନଜିଟିର ଚେୟାରମ୍ୟାନ ରହିଥିଲେ ଆଦର୍ଶ କୁମାର ଗୋୟଲ, ତାଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି କରାଯାଇଛି, ଯେଉଁଥିରେ କି ଏନଜିଟି ସେସୁ ଉପରେ 1 କୋଟି ଟଙ୍କାର ଜୋରିମାନା ଲଗେଇଛନ୍ତି ଏବଂ ଗୋଟିଏ ଟିମ୍ ଯିବ ଢେଙ୍କାନାଳକୁ ଏବଂ ସେଠାରେ ଯାଇ ସ୍ଥିତି ପରଖି ତଦନ୍ତ କରିବ ଏବଂ ଏକ ରିପୋର୍ଟ ଦେବାକୁ 3 ଜଣିଆ ଏକ ଟିମ୍ ଯାଇକି ତର୍ଜମା କରି ଏବଂ ତଦନ୍ତ କରି ଏକ ରିପୋର୍ଟ ପ୍ରଦାନ କରିବାକୁ କହିଛନ୍ତି ଏନଜିଟିରେ। ଜାଗୃତି,
ଲିପିକା, ସେସୁ ଉପରେ ଯୋଉ ଜୋରିମାନା ଲାଗିଛି ତାର ଆଧାରଟା କଣ ରହିଛି?
ସେସୁ ଉପରେ ଯୋଉ ଜୋରିମାନା ଲାଗିଛି ତାହା ଏନଜିଟି ଲଗାଇଛନ୍ତି, ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ଯୋଉ ଲଗାଇଛନ୍ତି ଏବଂ ସିଏ ଯେଉଁଭଳି ଭାବେ ରହିଛି ଆମର ପଶୁମାନଙ୍କ ଉପରେ, ପଶୁ ସମ୍ପଦ ଉପରେ ଯେଉଁଭଳି ଭାବେ ରହିଛି ରେଳ ଲାଇନ, ଆମର ରେଲୱେ କର୍ମଚାରୀ ହୁଅନ୍ତୁ କିମ୍ବା ତାର ବିଭାଗ କର୍ମଚାରୀ ହୁଅନ୍ତୁ, ଯେଉଁଭଳି ଭାବେ ଅବହେଳା ରହିଛି ତାକୁ କେନ୍ଦ୍ର କରି ଏନଜିଟି ଏହି ଛାଟ ଲଗାଇଛନ୍ତି ସେସୁ ଉପରେ, ଆମେ ନିଶ୍ଚିତ ଭାବେ ଏହା କହିପାରିବା। ଜାଗୃତି,
ଲିପିକା, ଯୋଉ ଟିମ୍ ଗଠନ ହେବ ପର୍ଯ୍ୟବେକ୍ଷଣ ପାଇଁ ତାର ରୂପରେଖ କେମିତିଆ କଣ ରହିବ ଆଉ ତଦନ୍ତର ଦିଗ ସେମାନେ କୋଉ କୋଉ ଦିଗକୁ ଅଧିକ ଫୋକସ୍ ଦେବେ, ଏ ନେଇ କିଛି ସୂଚନା ମିଳିଛି କି?
ଦେଖନ୍ତୁ ଜାଗୃତି, ଏଭଳି କିଛି ସୂଚନା ଏପର୍ଯ୍ୟନ୍ତ ତ ମିଳିପାରି ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବେ କହିପାରିବା 3 ଜଣିଆ ଟିମ୍କୁ ନେଇ ଏକ ଟିମ୍ ଗଠନ କରିବା ପାଇଁ ଆଦେଶ ଦେଇଛନ୍ତି ଏନଜିଟିର ଚେୟାରମ୍ୟାନ ଆଦର୍ଶ କୁମାର ଗୋୟଲ। ତାଙ୍କ ଖଣ୍ଡପୀଠରେ ଏଇ ସେ ଆଦେଶ ଦେଇଛନ୍ତି, ତିନି ଜଣିଆ ବ୍ୟକ୍ତିବିଶେଷଙ୍କୁ ନେଇ ଏଇ ଟିମ୍ ଗଠନ କରାଯିବ ଏବଂ ଏହାର ତର୍ଜମା କରିବେ। ସେମାନେ ଯାଇ ଢେଙ୍କାନାଳରେ ନିଜେ ଯାଇ ତଦନ୍ତ କରିବେ ଏହାର ଏବଂ ସେ ଏକ ରିପୋର୍ଟ ପ୍ରଦାନ କରିବେ ଏନଜିଟିରେ।
ତେବେ କେଉଁ ପରିପ୍ରେକ୍ଷୀରେ 7 ହାତୀଙ୍କର ଜୀବନ ଗଲା ତାକୁ ନେଇ ଗଠନ କରାଯିବ ପର୍ଯ୍ୟବେକ୍ଷଣ ଟିମ୍ ଏବଂ ତନାଘନା ଚଳାଇବ ଏ ଟିମ୍। ସୂଚନା ପାଇଁ ଧନ୍ୟବାଦ ଲିପିକା। ଇଏ ଥିଲା ପ୍ରତିନିଧି ଲିପିକା ମହାନ୍ତ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ସେସୁ ଉପରେ ଲାଗିଛି କୋଟିଏ କୋଟିର ଜୋରିମାନା। ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ଆଜି ଏହି ଜୋରିମାନା ଲଗାଇଛନ୍ତି। ତା ସହିତ ଗୋଟେ ଟିମ୍ ବି ଗଠନ କରାଯିବ କେଉଁ ପରିପ୍ରେକ୍ଷୀରେ ହାତୀଙ୍କର ମୃତ୍ୟୁ ଘଟିଲା ତାକୁ ନେଇ ଏବଂ ତନାଘନା ବି ଜୋରଦାର ହେବ। ଏନେଇ ସୂଚନା ଦେଉଥିଲେ ଆମ ପ୍ରତିନିଧି ଆମ ସହିତ ଥିଲେ। ଢେଙ୍କାନାଳରେ କମଳାଙ୍ଗଠାରେ ବିଦ୍ୟୁତ ତାର ଲାଗି 7 ହାତୀ ମୃତ୍ୟୁ ଘଟଣାରେ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। 5 ଜଣିଆ ଏକ ଟିମ୍ ଘଟଣାସ୍ଥଳ ପହଞ୍ଚିଛି। ସାଇଣ୍ଟିଫିକ୍ ଅଫିସର ସନ୍ତୋଷ କୁମାର ରଥଙ୍କ ନେତୃତ୍ୱରେ ଏହି ଟିମ୍ ଘଟଣାସ୍ଥଳ ଯାଇଛି। କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଫିସର ଏବଂ ତାଙ୍କର ଟିମ୍ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ସହିତ ଯାଇଛନ୍ତି। ଏମାନେ ଘଟଣାସ୍ଥଳରେ ସମସ୍ତ ପ୍ରକାର ଅନୁଧ୍ୟାନ କରିବେ। ପରେ ଏହି ରିପୋର୍ଟକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି।